ଗ୍ରାମବାସୀମାନେ ବାଇକ୍ ଚୋରକୁ ଧରି ପୋଲିସର ଜିମା ଦେଲେ। ଏଭଳି ଏକ ଚିତ୍ର ଆସୁଛି ଖଇରାରୁ। ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ଗତ 14 ତାରିଖରେ ପରଶୁରାମ ପାତ୍ରଙ୍କର ଏକ ବାଇକ୍ ଉକ୍ତ ଗ୍ରାମରେ ହରକୃଷ୍ଣ ପାତ୍ରଙ୍କର ଟ୍ରାକ୍ଟର ବ୍ୟାଟେରୀ ଚୋରି ହୋଇଥିବା ନେଇ ଖଇରା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ପରଶୁରାମ ବିଭିନ୍ନ ସ୍ଥାନରେ ନିଜର ବାଇକ୍ର ଫଟୋ ମଧ୍ୟ ପଠାଇଥିଲେ। ଆଜି ଖଇରା ବ୍ଲକ ଡଗରପଡ଼ା ଅଞ୍ଚଳରେ ଉକ୍ତ ନମ୍ବରର ଏକ ବାଇକ୍ ନେଇ ଯାଉଥିବାର ଗ୍ରାମବାସୀ ଦେଖି ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପରଶୁରାମଙ୍କୁ ଖବର ଦେଇଥିଲେ। ପରଶୁରାମ ପହଞ୍ଚି ନିଜ ବାଇକ୍ ଚିହ୍ନିବା ପରେ ପୁଲିସ ଖବର ଦେଇ ଯୁବକ ଦୁଇ ଜଣଙ୍କୁ ପୋଲିସର ଜିମା ଦେଇଥିଲେ। ଯୁବକ ଦୁଇ ଜଣ ସରସ୍ୱତିଆ ଗ୍ରାମର ଜିତୁ ଓ ଜଟିଆ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ପରଶୁରାମ ପାତ୍ର।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଟିକେ କହିବେ?
14 ତାରିଖ ରାତିରେ ମୋ ସ୍ପ୍ଲେଣ୍ଡର ଗାଡ଼ି ଗୋଟେ ଚୋରି ହେଇଛି। ମୋ ପିଣ୍ଡାରେ ରଖିଥିଲି ଆଉ ସେ ରାତିରେ ନେଇଯାଇଛନ୍ତି। ଆଉ ମୋ ଦାଦାଙ୍କର ଟ୍ରାକ୍ଟର ବ୍ୟାଟେରୀ ଗୋଟେ ଖୋଲିକି ନେଇଯାଇଛନ୍ତି।
ଆଚ୍ଛା, ତାପରେ?
ତାପରେ ଆମେ 15 ତାରିଖ ସକାଳେ ଥାନାରେ ଏଫଆଇଆର୍ ଦେଇଥିଲୁ। ଆଉ ଏଫଆଇଆର୍ ଦେଇକି ଆସିଲା ପରେ ଆମେ ଚାରିଆଡ଼େ ସବୁ ଖବର ଦେଇଥିଲୁ, ଗାଡ଼ି ନମ୍ବର, ଗାଡ଼ି କଲର୍ ସବୁ ଫଟୋ ଉଠେଇକି ଆମେ ଦେଇଯାଇଥିଲୁ। ଡଗରପଡ଼ାରେ ଗୋଟେ ଲୋକକୁ ଦେଇଥିଲୁ, ସେ ନମ୍ବର ଦେଖିକି ଗାଡ଼ି ସେବାଟେ ନେଇକି ଯାଉଥିଲେ, ଗାଡ଼ି ଅଟକେଇକି ଆମକୁ ଖବର ଦେଲା, ଫୋନ୍ କଲା। ଆମେ ଆସିକି ଗାଡ଼ି ଧରିଲୁ, ସେ ପିଲାକୁ ସେ ଅଟକେଇ ରଖିଥିଲା, ଆମେ ପୋଲିସ ହ୍ୟାଣ୍ଡ ଓଭର କରିଦେଲୁ ଡାକିକି।
କେତେ ଜଣ ପିଲା?
ଦୁଇ ଜଣ।
କିଏ କିଏ, ତାଙ୍କ ଘର କୋଉଠି?
ସରସ୍ୱତିଆ ଜଟିଆ ଆଉ ଜିତୁ।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଥାନା ବାଲା ନେଇକି ଯାଇଛନ୍ତି ଥାନାକୁ।
ସେ ତମ ଗାଡ଼ି ପାଇଲେଣି?
ଗାଡ଼ି ଅଛି ଏଇଠି ଡଗରପଡ଼ାରେ, ହ୍ୟାଣ୍ଡ ଓଭର କରିଦେଇଛନ୍ତି ଡଗରପଡ଼ା ସରପଞ୍ଚ।
ଠିକ୍ ଅଛି।
Bureau report, Utkal Pradin news.